So hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness. ମୋ ପାଖରେ ଚିକୁ ସାର୍, ଆମେ ଅନେକ ଏକ୍ସରସାଇଜର ସାଇକେଲ୍ସ ଆପଣଙ୍କ ସାମ୍ନାରେ ଦେଖେଇ ସାରିଛୁ, ଡମ୍ବଲ ସିରିଜ୍ ଦେଖାଉଛୁ, ଆଉ କିଛି ନୂଆ ଏକ୍ସରସାଇଜ ବି ଆପଣଙ୍କୁ ଦେଖେଇବୁ। କିନ୍ତୁ ଆଜିର ଏକ୍ସରସାଇଜଟା ହେଲା ଯେ ୱିଦାଉଟ୍ ଏନି ୱେଟ୍ ଆପଣ ଲେଗ୍ ୱାର୍କଆଉଟକୁ କେମିତି କରିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏକ୍ସରସାଇଜଟାକୁ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ମୁଁ କହିବି ଯେ ଭିଡ଼ିଓକୁ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ୟେସ୍, ଏଇ ଏକ୍ସରସାଇଜଟା ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ମୁଁ ଆଣ୍ଡ SSM ଫିଟନେସ୍ର entire team with Chiku sir, ଆମେ ସମସ୍ତେ thanks ଦେବା ପାଇଁ ଚାହିଁବୁ ଆମର visual partner The Studio World। ଆପଣ ଡେସ୍କ୍ରିପସନ୍ରେ ଦେଖିପାରିବେ, ଆମେ କଣ୍ଟାକ୍ଟ ନମ୍ବର ଦେଇଛୁ। And thanks to also Tinku ଭାଇ। ଆଣ୍ଡ ଯଦି ଆପଣଙ୍କର କୌଣସି ଭିଡ଼ିଓଗ୍ରାଫିର ସଲ୍ୟୁସନ୍ ଯଦି ଆପଣ ଚାହାନ୍ତି, ମ୍ୟାରେଜ୍ ଫଙ୍କସନ୍ସ ୟା any type of cultural ଇଭେଣ୍ଟର ଯଦି ସୁଟ୍ ୟା ଫଟୋ ସୁଟ୍ ପାଇଁ ଯଦି ଆପଣ ଚାହାନ୍ତି, ସୋ ସବୁର ସଲ୍ୟୁସନ୍ ଆପଣଙ୍କୁ ଦ ଷ୍ଟୁଡ଼ିଓ ୱାର୍ଲଡ ପ୍ରୋଭାଇଡ଼ କରିବ। ଆଣ୍ଡ ଆମେ ଏକ୍ସରସାଇଜଟା ଆପଣଙ୍କ ସହିତ ସେୟାର କରିବୁ। So Chiku sir, without any weight ଲେଗ୍ର ଯଦି ଏକ୍ସରସାଇଜ ଆମେ କରିବା, ସେଟା କ'ଣ ଆମର ଲେଗ୍ ଉପରେ ଇଫେକ୍ଟ ପକେଇବ, ମାନେ ଲେଗ୍କୁ ପ୍ରେସର ପକେଇବ?
100%, 100%। ୱିଦାଉଟ୍ ୱେଟ୍ରୁ ହିଁ ଆରମ୍ଭ କରାଯାଏ ଲେଗ୍ର।
ସୋ ଯେତେବେଳେ ଆପଣ ଆସୁଛନ୍ତି, ହଠାତ୍ ଡମ୍ବଲ୍ସ କି ୱେଟ୍ ଧରିକି ଏକ୍ସରସାଇଜ କରନ୍ତୁନି। ଯଦି ଆପଣ ଏକ୍ସରସାଇଜ କରିବେ, ସୋ ଆପଣଙ୍କର କ'ଣ ହେବ ନା ଆପଣ ହଠାତ୍ ୱେଟ୍ ନେଇପାରିବେନି। ଆଣ୍ଡ ଯେଉଁମାନେ ବିଗନର, ଲେଗ୍ର ଏକ୍ସରସାଇଜ ଯେତେବେଳେ ଆପଣ କରନ୍ତି, ଲେଗ୍ ଏକ୍ସରସାଇଜ କେବେ ବି ଆପଣଙ୍କୁ କାଟେନି। କିନ୍ତୁ ସେଟା କେତେ ଦିନ ପରେ ଅସର ଦେଖାଏ?
2 ଡେଜ୍ ପରେ।
2 ଡେଜ୍ ପରେ ଆପଣ ସିଡ଼ି ଚଢ଼ିଲେ, ମାନେ ଯେଉଁ କହନ୍ତିନି 27 ପୁରୁଷର କାନ୍ଦ କଥା ଆପଣଙ୍କର ମନେ ପଡ଼ିଯିବ। ସୋ ମାନେ ଚିକୁ ସାର୍ ବହୁତ ଦିନ ଲେଗ୍ ଏକ୍ସରସାଇଜ କରିନାହାନ୍ତି, ସେଥିପାଇଁ ସେ ଟିକେ କନଫ୍ୟୁଜନ୍ ଭିତରେ ଅଛନ୍ତି। ବଟ୍ ଆପଣ ଯଦି ଲେଗ୍ ଏକ୍ସରସାଇଜ କରିନାହାନ୍ତି, ସୋ ଚିକୁ ସାର୍, ଆମେ ଆପଣଙ୍କୁ ଦେଖାଉଛୁ ଯେ ୱିଦାଉଟ୍ ୱେଟ୍ରେ ଆପଣ ଲେଗ୍ର ତିନିଟା ସ୍ପିଡ୍ ଏକ୍ସରସାଇଜ କେମିତି କରିପାରିବେ। So stay tuned and over to our exercise. So leg workout without weight and first ଏକ୍ସରସାଇଜରେ ଆପଣଙ୍କ ପାଇଁ ରେଗୁଲାର ସ୍କ୍ୱାଟ୍ସ, ଯେଉଁଟା ଆପଣଙ୍କୁ ଚାରିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଟ୍ରାଏ କରିବେ 15 ରେପିଟେସନ୍ ଏକ୍ସରସାଇଜକୁ ପରଫର୍ମ କରିବା ପାଇଁ। ସିଧାସଳଖ ଆପଣ ଛିଡ଼ା ହେଉଛନ୍ତି, ଦେନ୍ ସୋଲ୍ଡର ସିଧା ଆପଣଙ୍କର ଦୁଇ ଗୋଡ଼, ମାନେ ଯେତିକି ଫର୍ଚା ରହୁଛି ସେଟା ସୋଲ୍ଡର ସିଧା ହିଁ ରହୁଛି। ଆଣ୍ଡ ଅଣ୍ଟାକୁ କେବେ ବେଣ୍ଡ କରିବେନି, ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଏରିଆକୁ ପୁରା ଷ୍ଟ୍ରେଟ୍ ରଖିବେ। ଆଫ୍ଟର that ନିଜ ହିପ୍ ବା ପଛ ପାର୍ଟକୁ ଡାଉନ୍ କରିବାକୁ ଟ୍ରାଏ କରିବେ। ଭଲ ଭାବରେ ଆମେ ଭିଡ଼ିଓରେ ଆପଣଙ୍କୁ ଦେଖେଇଛୁ। ଆଣ୍ଡ ଯେତେ ଯେତେ ସ୍ଲୋ ବସିବେ, ଉଠିଲା ବେଳକୁ ଷ୍ଟ୍ରେସ୍ ଦେବେ ନିଜ ପେଣ୍ଡା ଉପରେ, ସେଟା ଭଲସେ ପ୍ରେସର ଆଣିବ ଆପଣଙ୍କ ପେଣ୍ଡାକୁ। ଆଣ୍ଡ ରେଗୁଲାର ସ୍କ୍ୱାଟ୍, ଏଇଟା ପିଲାବେଳେ ଯେଉଁମାନଙ୍କୁ ସାର୍ ଉଠ ବସ୍ କରାଇଥିବେ କାନ ଧରିକି, ସେମାନଙ୍କର ବି ମନେ ଥିବ, ଚୌକିଆ ବସାଇଲା ବାଲାଙ୍କର ବି ମନେ ଥିବ। କିନ୍ତୁ ଏକ୍ସରସାଇଜ କରିବା ଟାଇମ୍ରେ ବଡି ବିଲ୍ଡରମାନଙ୍କର ପେନ୍ ବି ଆପଣ ଜାଣିବା ଦରକାର। ସୋ ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା ସୁମୋ ସ୍କ୍ୱାଟ୍ସ ଆଣ୍ଡ ଚାରିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 15ଟା ରେପିଟେସନ୍ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ଜଷ୍ଟ କାନ୍ଧଠୁ ଟିକେ ଫର୍ଚା ବା ଫାଡ଼ି ଦେଉଛନ୍ତି ନିଜର ଗୋଡ଼କୁ, ପାଦର ଡିଷ୍ଟାନ୍ସ ଦେଖିପାରୁଛନ୍ତି, ଦେଢ଼ ହାତ ପାଖାପାଖି ହେବ, ମାନେ ହାତେ ଆଉ ଗୋଟେ ହାତର ଅଧେ। ଦେନ୍ ଗୋଡ଼ ଦି ସାଇଡ଼କୁ ରହିବ, ମାନେ ବାଁ ସାଇଡ଼କୁ ଗୋଡ଼ର ମୁହଁ ରହିବ, ଡାହାଣ ସାଇଡ଼କୁ ଆଉ ଗୋଟେ ଗୋଡ଼ର ମୁହଁ ରହିବ। ଆଣ୍ଡ ବସିଲା ବେଳକୁ ଆପଣ ଯେତେ ପେଣ୍ଡାକୁ ଡାଉନ୍ କରିବାକୁ ଟ୍ରାଏ କରିବେ, ଯଦି ଆଣ୍ଠୁଠୁ ତଳକୁ ଆଣିପାରୁଛନ୍ତି ସେଟା ମଚ୍ ମୋର୍ ଇଫେକ୍ଟିଭ୍ ରହିବ। ଆଣ୍ଡ ପ୍ରଶ୍ୱାସ ନେବା ଓ ନିଶ୍ୱାସ ଛାଡ଼ିବା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବେ। ବସିଲା ବେଳେ ନିଶ୍ୱାସ ଛାଡ଼ୁଛନ୍ତି, ଦେନ୍ ଉଠିଲା ବେଳେ ପ୍ରଶ୍ୱାସ ନେଉଛନ୍ତି। ଆଣ୍ଡ ସ୍ଲୋଲି ସ୍ଲୋଲି ଏକ୍ସରସାଇଜକୁ ପରଫର୍ମ କରିବେ। ଉଠିଲା ବେଳକୁ ସ୍ପିଡ୍ ଟିକେ ଉଠିବାକୁ ଟ୍ରାଏ କରିବେ ଆଣ୍ଡ ପ୍ରେସରଟା ପେଣ୍ଡା ଉପରକୁ ନିଜେ ଆଣିବେ, because ଆପଣ ଯେଉଁ ଜାଗାରେ ଏକ୍ସରସାଇଜ କରୁଛନ୍ତି ସବୁବେଳେ ଟ୍ରାଏ କରନ୍ତୁ ସେଇ ଜାଗାରେ ପେନ୍ଟା କ୍ରିଏଟ୍ କରିବା ପାଇଁ, ସେଇ ଜାଗାରେ କନସେନ୍ଟ୍ରେସନ୍ ବା ଫୋକସ୍ଟା କ୍ରିଏଟ୍ କେମିତି ହେବ, ସେଇଟା ହେଲେ ହିଁ ଆପଣଙ୍କୁ ପ୍ରେସର ଆସିବ। ସୋ ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା ନ୍ୟାରୋ ସ୍କ୍ୱାଟ୍ସ, ଚାରିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 15ଟି ରେପିଟେସନରେ ପରଫର୍ମ କରିବାର ଅଛି। ସିଧାସଳଖ ଜଷ୍ଟ 2-3 ଆଙ୍ଗୁଳିର ଡିଷ୍ଟାନ୍ସ ଭିତରେ ଆପଣଙ୍କର ଦୁଇ ଗୋଡ଼ ରହୁଛି ଆଣ୍ଡ କ୍ଲୋଜ୍, ଯେଉଁଟାକୁ ଆମେ ନ୍ୟାରୋ ସ୍କ୍ୱାଟ୍ସ ବା କ୍ଲୋଜ୍ ସ୍କ୍ୱାଟ୍ସ ବୋଲି କୁହେ। ସୋ ଏଇଟା ଆପଣଙ୍କ ଫ୍ରଣ୍ଟ ପାର୍ଟକୁ ଇଫେକ୍ଟ ଆଣେ, ଫ୍ରଣ୍ଟ ପାର୍ଟ ଉପରେ, ମାନେ ପେଣ୍ଡାର ସାମ୍ନା ପାର୍ଟରେ। ଫର୍ଷ୍ଟ ଏକ୍ସରସାଇଜଟା ଥିଲା ଆପଣଙ୍କ ପେଣ୍ଡାର, ମାନେ ହିପ୍ର, ପେଣ୍ଡାର ପଛ ସାଇଡ଼୍ ବ୍ୟାକ୍ ପାଇଁ। ଲାଷ୍ଟଟା ଥିଲା ବ୍ୟାକ୍ ଆଉ ଫ୍ରଣ୍ଟର ମିଡଲ୍ ପାଇଁ ଆଣ୍ଡ ଏଇଟା ହେଲା ଫ୍ରଣ୍ଟ ପାଇଁ କମ୍ପ୍ଲିଟ୍। ସ୍ଲୋଲି ସ୍ଲୋଲି ଏକ୍ସରସାଇଜକୁ ପରଫର୍ମ କରିବେ ଆଣ୍ଡ ପ୍ରତି ସେଟ୍ ଭିତରେ, ଯେଉଁ ତିନୋଟି ସେଟ୍, ପ୍ରତି ସେଟ୍ ଭିତରେ ଟ୍ରାଏ କରିବେ 60 ସେକେଣ୍ଡରୁ 1 ମିନିଟ୍ର ଗୋଟେ ରେଷ୍ଟ ନିହାତି ଭାବରେ ଦେବେ। ସୋ ଏକ୍ସରସାଇଜଟା ଆପଣଙ୍କୁ ବହୁତ ଭଲ ଲାଗିଥିବ and thanks to our visual partner, ଯେତେ କଲରଫୁଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛନ୍ତି ଆମମାନଙ୍କ ସପୋର୍ଟରେ, ଦ ଷ୍ଟୁଡ଼ିଓ ୱାର୍ଲଡ। କଣ୍ଟାକ୍ଟ ଡିଟେଲ୍ସ ଆମେ ଦେଇଛୁ, ସଲ୍ୟୁସନ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ୟେସ୍, ଭିଡ଼ିଓଟି ଭଲ ଲାଗିଛି ଦେନ୍
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଭାଇ, ଗରମ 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 ବଢ଼ିଲାଣି, ଗରମ ଦିନରେ ଝାଳ ବି ବାହାରିଲାଣି, ଗରମ ଦିନର ଝାଳ ଆଉ ତା ସହିତ ଆମମାନଙ୍କର ମାନେ ଯେଉଁ କହନ୍ତି ମୁଣ୍ଡର ଝାଳକୁ ତୁଣ୍ଡରେ ମାରିକି ଆମେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ। ସୋ ଏକ ସବସ୍କ୍ରାଇବ୍ ତ बनता है ଭାଇ।
Subscribe ଟିକେ
Please subscribe our channel and stay tuned for our next video.
Do like, comment, share and subscribe SSM Fitness and press the bell icon.